ହାତ ଲଗାଇଛ, ହାତରେ ବୁଲୁଛ ଲୋ, ହାତରେ ବୁଲୁଛ। ବଜାରୀ ଟୋକିଏ ସିନା, ନାମ ତାର କାହ୍ନା, ତୁମ ଘରେ ପଶି ଖାଏ ଛେନା।
ଆଗେ ବାବୁ, କହିଲା ତମ ଘରେ ଛେନା ଖାଉଛି କାହ୍ନା, ତୋ ମୁହଁ ଯେଇ ମରି ଯାଇଛି, କୁଆଡେ କରୁଥିଲ? ଆରେ ତରାଇ ଗୋବର ତରାଇ ଗାଧରେ ତରାଇ ଯାଇଛନ୍ତି ଆମ।
ଏ କଣ କହିଲେ ଛୁଇଁଲେ ଦୁ ଚାରି ହବ? ଆଉ ଟିକେ ପୂର୍ବରୁ ଆଜ୍ଞା ଡାକୁଥିଲେ, ଡଙ୍ଗାରେ ବଇକି ଯାଇଥିଲେ, ଏବେ ଦୁ ଚାରି ହେବେ କେ? ତମେ ତ ଦୁ ଚାରି ହେଇ ସାରିଛ, ଆଉ କୋଉ ଭଲ ଅଛ କି? ରିସା କଲେ ଦାରି ନ କରି ପାରି, ନ କରି ପାରି, ଘାଟ ଖୋଲୁ ଯାଅ ଫେରି। ଧରି ସଙ୍ଗେ ମୋହର ଲାଗିଛ ଲୋ, ସାଥେ ଲାଗିଛ। ଗୋପପୁରର ଗୋଚାରି ନ କରିବି ପାରି, ଅନା ପିଟିବି ଠେଇ କରି।
ଗୋଟେ କାତ ଧରି କହୁଛ ରାଉରି ରେ, କହୁଛ ରାଉରି, ଗୋଟେ ହୁଅ କେତେ ଘାରି। ଗଭୀର ଜଳରେ ବୁଡ଼ାଇ ପାରିବୁ ରେ, ବୁଡ଼ାଇ ପାରିବୁ, ଗର୍ବ ଭାଙ୍ଗିବ ତୋହରି ରେ ବୁଢ଼ା ନାଉରି, କେତେ ହେଉ ଥାଉ ଘାରି।
ଛି ଛି ବଡ଼ ବେଧୁଇଲ ତୁମେ ଭଣଜା ନେଇ, ତୁମେ ଭଣଜା ନେଇ। ଭୋଗକୁ ଦେଉଛ ଯାହାର ତାର ଜୀବନ ନାହିଁ।
ତାହି କରୁ କୂଳ ବାଲୁଙ୍ଗାରେ ତୋର ଗୋଡ଼ଟି ଛୋଟା, ତୋର ଗୋଡ଼ଟି ଛୋଟା। ତାହି କରୁ କୂଳ ବାଲୁଙ୍ଗାରେ ତୋର ଗୋଡ଼ଟି ଛୋଟା, ତୋର ଗୋଡ଼ଟି ଛୋଟା। ଗୋରା ମୁଣ୍ଡରେ ମାରି।
ମଥା ଦହି ଆଣିଛନ୍ତି କି?
କଣ?
ମଥା ଦହି, ମଥା ଦହି।
ତମେ କୁଆଡେ ଆଇଛ ମ?
ହଁ, ପ୍ରଶ୍ନ ପଚାରୁଛନ୍ତି। ମଥା ଦହି କହିଲେ କଣ?
ଲବଣ ସାରି।
ହଁ?
ଲବଣ।
କଥା ଆକାରରେ କୁହନ୍ତୁ, ମଥା ଦହି ଅର୍ଥ କଣ?
ଲବଣ ସାର୍।
ଆପଣ କଣ ଜାଣିଛନ୍ତି?
ଆଜ୍ଞା, ମନ୍ଥା ଦହି ଅର୍ଥ।
ମନ୍ଥା ନାହିଁ, ମଥା, ମଥା ଦହି କଣ କୁହାଯାଏ? ଦଧି ଭାଣ୍ଡ ଉପରେ ଆପଣ ପତ୍ର ଦେଲେ ବା ଯାହା କିଛି ଦେଲେ, ଦେଲା ପରେ ଗୋଟେ ସୁତୁଲି ବା ଯାହା କିଛି ଦଉଡ଼ି ଆକାର ଘୁରେଇ ଦେଲେ ସେ ହାଣ୍ଡି ଉପରେ, ସେ ଦଉଡ଼ିର ନାଁ କଣ? ପୁରୀ ଶ୍ରୀମନ୍ଦିର ଶବ୍ଦଲିପି ଅନୁସାରେ କହିବେ।
ଆଜ୍ଞା, ତ ଆମର ପଛରେ ଅଲଗା ଦେଇଛି, କିନ୍ତୁ ଶବ୍ଦଲିପି ବିଷୟରେ ମୁଁ ଜାଣିନି, ନହେଲେ ତ ଅଲଗା।
ଆଚ୍ଛା, ସେ ତ ତରେଇ ନାହାନ୍ତି, ଆଉ ଆପଣଙ୍କୁ କଣ ପ୍ରଶ୍ନ ପଚାରିବି?
ସାର୍, ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଯୋଉ ଦଉଡ଼ି, ତାକୁ ରଜୁ।
ସେ ଦଉଡ଼ି ପଚାରୁନି ମୁଁ। ଆପଣ ଯୋଉ ଦଧିଭାଣ୍ଡ ଆଣିଛନ୍ତି, ବୁଝିପାରିଲେନି? ଦେଖନ୍ତୁ, ଇଏ ହେଲା ଦଧିଭାଣ୍ଡ, ଗୋଟେ ପତ୍ର ଦେଲେ।
ଆଜ୍ଞା, ରଜୁ।
ପୁରୀ ଶ୍ରୀମନ୍ଦିର ଶବ୍ଦଲିପି ଅନୁସାରେ କୁହନ୍ତୁ। ମୁଁ କହିଲି ସେଇଟା ବହିଟା ଆପଣଙ୍କୁ କହିଦେଲି, ସେ ବହିରେ ଯାହା ଲେଖା ହେଇଛି ସେଇ ଅନୁସାରେ କହିବେ। ଦଧି ନଉତି ଅର୍ଥ କଣ? ଦଧିଟାକୁ ଯୋଉଠି ରଖିଲ, ତା ସେଇ ବସ୍ତୁଟାକୁ କଣ ଦଧି ନଉତି। ଡେକ୍ଚିରେ ଦଧି ଡେକିଛି, ସେ ହାଣ୍ଡିରେ ତାକୁ ଦଧି ନଉତି। ଏଇ ଜିନିଷ କୁହାଗଲା ନା କଣ? ହଉ, ଠିକ ଅଛି। ବର୍ତ୍ତମାନ ଉଭୟ ଜଣ ବିଦାୟ ନିଅନ୍ତୁ। ବର୍ତ୍ତମାନ ଆସିବେ ଆମର ଶବର।